ଅତି ଗରବରୁ ଲଙ୍କା ଧ୍ୱଂସ ହେଲା, କୌରବ ହେଲେ ବିନାଶ। ଅତି ଦାନ କରି ବଳି ହେଲେ ବଧ, ଅତି ଡାକେ ସର୍ବନାଶ। ପିଲାମାନେ, ଆଜି ଏ ଉକ୍ତି ଉପରେ ମୁଁ ତୁମକୁ ଗୋଟେ ଗପ ଶୁଣେଇବି। ଗପର ଶୀର୍ଷକ ହେଲା ଗର୍ବୀ ବେଙ୍ଗ। ତାହେଲେ ଶୁଣ। ଗୋଟିଏ ପୋଖରୀ ପାଖରେ ମା ବେଙ୍ଗଟିଏ ତା ପିଲାମାନଙ୍କ ସହିତ ରହୁଥିଲା। ସେଇଠାକୁ କୌଣସି ଜୀବଜନ୍ତୁ ଆସୁନଥିବାରୁ ସେମାନେ ନିର୍ଭୟରେ ସେଠାରେ ବାସ କରୁଥିଲେ। ମା ବେଙ୍ଗଟି ଆସ୍ତେ ଆସ୍ତେ ମୋଟା ହେବାକୁ ଲାଗିଥିଲା। ତା ଶରୀର ବଡ଼ ହେବାରୁ ତା ମନରେ ବହୁତ ଗର୍ବ ଆସିଲା। ସେ ଭାବିଲା ସେ ପୃଥିବୀର ସବୁଠାରୁ ବଡ଼ ଜୀବ। ତା ପିଲାମାନଙ୍କୁ ମଧ୍ୟ ସେ ନିଜ ବିଷୟରେ କହିଲା କି ଏ ସଂସାରରେ ତା'ଠାରୁ ବଡ଼ ଓ ଶକ୍ତିଶାଳୀ ଜୀବ କେହି ନାହିଁ। ପିଲାମାନେ ଯେତେବେଳେ ଯାହା ମାଗୁଥିଲେ ସେ ସଙ୍ଗେ ସଙ୍ଗେ ଶିକାର କରି ଆଣି ଦେଉଥିଲା। ତେଣୁ ପିଲାମାନେ ମଧ୍ୟ ଭାବୁଥିଲେ ଯେ ସେମାନଙ୍କ ମା ପୃଥିବୀର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଜୀବ। ଦିନେ ପିଲାମାନେ ମାଆକୁ କହିଲେ ସେମାନେ ପାଖ ବିଲକୁ ଖେଳିବାକୁ ଯିବେ। ସେମାନଙ୍କ କଥା ଶୁଣି ମା ବେଙ୍ଗ କହିଲା, ଠିକ୍ ଅଛି, ତୁମେମାନେ ବେଶୀ ଦୂରକୁ ଯିବନି, ସନ୍ଧ୍ୟା ପୂର୍ବରୁ ଲେଉଟି ଆସିବ। ମା କଥା ଶୁଣି ପିଲାମାନେ ଖୁସିରେ ଡେଇଁ ଡେଇଁ ଚାଲିଗଲେ। ସେମାନେ ପ୍ରଥମ ଥର ପାଇଁ ବାହାରକୁ ଯାଇଥିଲେ, ତେଣୁ ବହୁତ ଖୁସି ଥିଲେ। ସେଥିପାଇଁ ଖୁସିରେ ଖାଲି ଡେଉଁଥିଲେ। ଏମିତି ଡେଉଁ ଡେଉଁ ସେମାନଙ୍କ ମଧ୍ୟରୁ ଗୋଟିଏ ଛୁଆ ଟିକେ ଆଗକୁ ଚାଲିଗଲା ଓ ସେଠାରେ ଘାସ ଖାଉଥିବା ଏକ ବଳଦକୁ ଦେଖିବାକୁ ପାଇଲା। ଏତେ ବଡ଼ ବିଶାଳ ଭୟାନକ ଜୀବକୁ ଦେଖି ସେ ପ୍ରଥମ ଥର ପାଇଁ ବହୁତ ଡରିଗଲା ଓ ଭାଇ ଭଉଣୀମାନଙ୍କୁ ପାଖକୁ ଫେରିଆସି ସବୁ କଥା କହିଲା। ତା କଥାକୁ କେହି ବିଶ୍ୱାସ କଲେ ନାହିଁ। ତେଣୁ ସେ ସେମାନଙ୍କୁ ବଳଦ ଚରିବା ସ୍ଥାନକୁ ନେଇଗଲା। ସେମାନେ ମଧ୍ୟ ବଳଦକୁ ଦେଖି ବହୁତ ଡରିଗଲେ ଓ ମା ପାଖକୁ ଫେରିଆସି ସବୁ କଥା କହିଲେ। ମା ବେଙ୍ଗଟି ବହୁତ ଗର୍ବୀ ଥିଲା। ତେଣୁ ସେ ପିଲାମାନଙ୍କ କଥା ଶୁଣି ବହେ ହସିଲା ଆଉ କହିଲା, ଜାଣିଛ ପିଲାମାନେ, ମୋଠାରୁ ବଡ଼ ଜୀବ ଏ ଦୁନିଆରେ କେହି ନାହାନ୍ତି। ପିଲାମାନେ କହିଲେ, ନା ମା, ସେ ତ ବହୁତ ବଡ଼ ଜୀବ। ତା'ର ବଡ଼ ବଡ଼ ପେଟ, ମୁଣ୍ଡ ଉପରେ ଦୁଇଟା କ'ଣ ଅଛି, ଆଖି ତା'ର ବହୁତ ବଡ଼। ତା ପାଦ ତଳେ ଆମେ ସମସ୍ତେ ରହିଯିବା। ପିଲାମାନଙ୍କ କଥା ଶୁଣି ମା ବେଙ୍ଗର ଈର୍ଷା ହେଲା। ସେ ନିଜକୁ ଫୁଲାଇବାକୁ ଲାଗିଲା। ଈର୍ଷାରେ ତ ସମସ୍ତେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ତେଣୁ ବେଙ୍ଗଟି ମଧ୍ୟ ଭୁଲି ଯାଉଥିଲା ଯେ ସେ ବେଙ୍ଗ ବୋଲି। ତେଣୁ ପିଲାମାନଙ୍କୁ ନିଜର ବଡ଼ପଣ ଦେଖାଇବାକୁ ଯାଇ ନିଜକୁ ଏତେ ଫୁଲାଇଦେଲା ଯେ ଶେଷରେ ତା'ର ପେଟ ଫାଟିଗଲା ଓ ସେ ମରିଗଲା। ନିଜର ଅହଙ୍କାର ଯୋଗୁଁ ତା'ର ଜୀବନ ଚାଲିଗଲା। ଆଚ୍ଛା ପିଲାମାନେ, ଏ ଗପଟିରୁ କ'ଣ ଶିଖିଲ କହିଲ ଦେଖି? ଅହଙ୍କାରୀ ସବୁବେଳେ ଦଣ୍ଡ ପାଏ। ଗପଟି ତ ଶୁଣିଲ, ତାହେଲେ ଏମିତି ଗପ ସବୁ ଶୁଣିବାକୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଓ ଗପଟିକୁ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।